ଓମ୍ ଭୁବଃ ସ୍ୱାହା। ଷୋଡ଼ଶ ଉପଚାର କରି ଆସନ, ପାଦାସନ, ପାଦ୍ୟ, ଅର୍ଘ୍ୟ, ଆଚମନୀୟ, ଗନ୍ଧ, ପୁଷ୍ପ, ବସ୍ତ୍ର, ଉପବସ୍ତ୍ର, ଯଜ୍ଞୋପବୀତ, ଉତ୍ତରୀୟ, ଗନ୍ଧାଢ୍ୟା, ପଞ୍ଚାମୃତେନ, ଗଙ୍ଗୋଦକେନ, ଷୋଡ଼ଶ ଉପଚାର କ୍ରମେଣ ତାମ୍ବୁଲେନ। ତମେ ସମସ୍ତେ ପାନ ଖାଇକି ପ୍ରବେଶେ ନିର୍ଗମେ ତଥା ସଦ୍ବିଘ୍ନ ସନ୍ନିହିତେଭ୍ୟୋ ସିଦ୍ଧିବିନାୟକ ସକଳ କାର୍ଯ୍ୟ ସମ୍ପନ୍ନ କରଣାର୍ଥେ ବିନିଯୋଗ। ହେ ସିଦ୍ଧିବିନାୟକ, ମୋର ସକଳ ଏବଂ ଆମ ପରିବାରର ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ। ସଦା ସର୍ବଦା କଟାକ୍ଷରେ ମୋର ଗଳାରେ ଏବଂ ମୋର ଜିହ୍ୱାରେ ବସି ଆମ୍ଭମାନଙ୍କୁ ସମ୍ପୂର୍ଣ୍ଣ ବିଦ୍ୟାଦାନ କରନ୍ତୁ।
ଅଭ୍ୟାସ ଟେକ୍ନ ସ୍କୁଲ୍ ପଦ୍ମପୁର। ଦେଖନ୍ତୁ, ଅଭ୍ୟାସ ଟେକ୍ନ ସ୍କୁଲରେ ଆଜି ଗଣେଶ ଚତୁର୍ଥୀ ପାଳନ ହେଉଛି। ପିଲାମାନଙ୍କ ସହିତ ପ୍ୟାରେଣ୍ଟସ୍ ବି ଆସିଛନ୍ତି।
ତାଙ୍କେ ଥିଲେ
କେତେ ସୁନ୍ଦର ଭାବେ ପୂଜା ଚାଲିଛି। ଯିବା ଆମେ ଭିତରକୁ, ଧୀରେ ଧୀରେ ଆମେ ଭିତରକୁ ଯିବା, ଦେଖିବା କ'ଣ କ'ଣ ଚାଲିଛି ଏଇଠି।
ମନ୍ତ୍ରହୀନ କ୍ରିୟାହୀନ
ଦେଖନ୍ତୁ, ପିଲାଙ୍କ ସହିତ ପ୍ୟାରେଣ୍ଟସ୍ ବି ପୂଜା କରୁଛନ୍ତି। ପିଲାମାନେ ନିଜେ ନିଜେ ମୂର୍ତ୍ତି ଆଣିଛନ୍ତି, ନିଜେ ନିଜେ ମୂର୍ତ୍ତି ଆଣିଛନ୍ତି,
କଦଳୀ ଆୟୁ
ସମସ୍ତେ ହାତ ଯୋଡ଼,
ନିଜ ନିଜ ମୂର୍ତ୍ତିକୁ ନିଜେ ନିଜେ ପୂଜା କରୁଛନ୍ତି।
ସମସ୍ତେ ହାତ ଯୋଡ଼, ଆଖି ବନ୍ଦ କର।
ପୁରୋହିତ ମନ୍ତ୍ର ପାଠ କରୁଛନ୍ତି, ପିଲାମାନେ ନିଜେ ନିଜେ ହଳଦୀ ଚାଉଳ ପକେଇକି ପୂଜା କରୁଛନ୍ତି। କେମିତି ଲାଗୁଛି ମା? ଦେଖନ୍ତୁ, ସବୁ ପିଲା ପାଖରେ ଗୋଟେ ଗୋଟେ ମୂର୍ତ୍ତି, ବହୁତ ସୁନ୍ଦର ହେଇଛି। ସମସ୍ତେ ପ୍ୟାରେଣ୍ଟସ୍ ବି ଆସିଛନ୍ତି, ପୂଜା ଚାଲିଛି।
ବିଦ୍ୟା ଆଳୟର ସର୍ବଜନେନା ବିଦ୍ୟାର୍ଥୀ ଗଣେନା ଶିକ୍ଷାର୍ଥୀ ଗଣେନା ଶିକ୍ଷାଶିଳ୍ପୀ ଗଣେନା ଅନୁମତି
ଦେଖନ୍ତୁ, ୱାଓ, ବହୁତ ସୁନ୍ଦର। ପ୍ୟାରେଣ୍ଟସ୍ ପୂଜା କରୁଛନ୍ତି। ମ୍ୟାଡ଼ାମ, ଆପଣଙ୍କୁ କେମିତି ଲାଗୁଛି ପୂଜା କରିକି?
ସମସ୍ତେ ହାତ ବନ୍ଦ କର, ଆଖି ବନ୍ଦ କର।
3 ଦିନ ରହିବ ନା ମହାପ୍ରଭୁ? ନାଇଁ, ଆଜି ତ ହବ ନାହିଁ, କାଲି କି ବାର ହବ? କାଲିକି ରବିବାର, ସୋମବାର ଦିନ ଗଣେଶ ଦିନ ହେଲେ କାଲିକା କରିବାକୁ ପଡ଼ିବ। ବର୍ତ୍ତମାନ ବିଧିନାତ୍ମକ ମାତ୍ର 3 ଦିନ ହେଲେ 3 ଦିନାତ୍ମକ କର୍ମ ଆରମ୍ଭ।
ଦେଖିବା କେତେ ସୁନ୍ଦର ଭାବେ ପିଲାମାନେ ସଜେଇକି ଆସିଛନ୍ତି ଆଉ ପୂଜା ଅର୍ଚ୍ଚନାରେ ଲାଗିଛନ୍ତି।
ବର୍ଣ୍ଣକୁ ବିଘ୍ନେଶ୍ୱର ପୂଜା, ବରୁଣ ପୂଜା, ମଣ୍ଡପ ଆରାଧନା, ସଞ୍ଚାୟ ଶ୍ରୀ ମହାପ୍ରଭୁ ଗଣେଶଙ୍କର ସହସ୍ର ନାମ ଲାଗି ପୁରୁଷ ସୂକ୍ତ ମନ୍ତ୍ରେଣ ପୁରୋହିତ ପୁରୁଷ ଦେବତା ଅଭିମନ୍ୟୁ ଦେବତା ଦେବତା ବ୍ରାହ୍ମଣାୟ ବାସ ଯୁଗଳ ଗନ୍ଧାକ୍ଷତ ନାରିକେଳ କୁଣ୍ଡଳ ତାମ୍ବୁଳ।
ଦେଖନ୍ତୁ, ଆରେ ବା।
ଆପଣଙ୍କୁ କୁଣ୍ଡଳ ଲାଗିବ, ତମେ ଦେବା ବାଧ୍ୟ। କୁଣ୍ଡଳ ମୁଦ୍ରିକା ମୁଦି ଆହୁରି ସେଇଟା ବ୍ରାହ୍ମଣ କରି ଡାକିଦେଲି, ଡାକିବା ତାର ସବୁ ଜାଣି।
ଗରମ ହେଇଥିବ। ନହେଲେ ବସି।